ସମ୍ମାନାସ୍ପଦ ବରେଣ୍ୟ ସୁଧୀବୃନ୍ଦ, ମୁଁ ଓଡ଼ିଶା ପାଲା ଜଗତର କିମ୍ବଦନ୍ତୀ ପୁରୁଷ, ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥଶର୍ମାଙ୍କ ଦ୍ୱାରା ଲିଖିତ ଏକ ଭକ୍ତି ସଙ୍ଗୀତ ପରିବେଷଣ କରିବାକୁ ଯାଉଛି। ବିଶ୍ଵବିହାରୀ ହେ ନିଃସ୍ବ ଗୁହାରି ନ ଶୁଣ, ବିଶ୍ଵବିହାରୀ ହେ, ଏ ନିଃସ୍ବ ଗୁହାରି ନ ଶୁଣ। ଈଶ୍ୱର ବୋଲି ମୁଁ କିଶୋର କାଳରୁ, ଈଶ୍ୱର ବୋଲି ମୁଁ କିଶୋର କାଳରୁ, ବିସ୍ମରିତ ନାହିଁ ଗୁଣ ବିଶ୍ଵବିହାରୀ ହେ, ଏ ନିଃସ୍ବ ଗୁହାରି ନ ଶୁଣ। ହରୁ ହରୁ ପ୍ରାଣ ହରିଣୀ କି ତ୍ରାଣ କରିଛ ନୋହି କୃପଣ। ହରୁ ହରୁ ପ୍ରାଣ ହରିଣୀ କି ତ୍ରାଣ କରିଛ ନୋହି କୃପଣ। ବଜ୍ରାଘାତ ବାତ ବ୍ୟାଳ ଜଳପାତ, ବଜ୍ରାଘାତ ବାତ ବ୍ୟାଳ ଜଳପାତ, ବଳେ ଦଳି ବ୍ୟାଧ ଟାଣ ବିଶ୍ଵବିହାରୀ ହେ, ଏ ନିଃସ୍ବ ଗୁହାରି ନ ଶୁଣ। କି ଭୀଷଣ ବିଭୀଷଣ ଦୁଃଖ ରାଶି ଭାସିଲା କରି ବୀକ୍ଷଣ। କି ଭୀଷଣ ବିଭୀଷଣ ଦୁଃଖ ରାଶି ଭାସିଲା କରି ବୀକ୍ଷଣ। ଚାରି ମନ୍ତ୍ରୀ ସଙ୍ଗେ ବାରିଧି କୂଳରେ, ଚାରି ମନ୍ତ୍ରୀ ସଙ୍ଗେ ବାରିଧି କୂଳରେ, ବାରି ବାରିଜ ଈକ୍ଷଣ ବିଶ୍ଵବିହାରୀ ହେ, ଏ ନିଃସ୍ବ ଗୁହାରି ନ ଶୁଣ। କରି ଆପତ୍ତି କରି ରାଜଗମନା ହେଲା ଧରିତ୍ରୀ ଭୂଷଣ। କରି ଆପତ୍ତି କରି ରାଜଗମନା ହେଲା ଧରିତ୍ରୀ ଭୂଷଣ। ଧରି ଦୁଶାସନ ହରିଲା ବସନ, ଧରି ଦୁଶାସନ ହରିଲା ବସନ, ବରିଲା ଶେଷେ ଦୂଷଣ ବିଶ୍ଵବିହାରୀ ହେ, ଏ ନିଃସ୍ବ ଗୁହାରି ନ ଶୁଣ। କଳିରେ ବଳି ଅନୁଜ ଅଳି କରୁଁ ବଳି ଆଦି ଭକ୍ତ ଗଣ। କଳିରେ ବଳି ଅନୁଜ ଅଳି କରୁ ବଳି ଆଦି ଭକ୍ତ ଗଣ। ଫଳିଲା ଫଳ ତାଙ୍କ ପାଇଁ ବିଫଳ, ଫଳିଲା ଫଳ ତାଙ୍କ ପାଇଁ ବିଫଳ, ମନା ଏ ରଥ ବ୍ରାହ୍ମଣ ବିଶ୍ଵବିହାରୀ ହେ, ଏ ନିଃସ୍ବ ଗୁହାରି ନ ଶୁଣ। ଏ ପ୍ରସଙ୍ଗରେ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ କି ଯେତେବେଳେ 1994 ମସିହାରେ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥଶର୍ମାଙ୍କର ଗାୟକ ରତ୍ନ ଜ୍ଞାନସାଗର ନରୋତ୍ତମ ମହାପାତ୍ର ମହୋଦୟଙ୍କ ସହିତ ପାଲା ହେଉଥିଲା କାଳୁପଡ଼ା ଘାଟରେ। ସେହି ସମୟରେ ମୁଁ ପାଲା ଦେଖିବାକୁ ଯାଇଥାଏ। ତାଙ୍କ ବସାଘରେ ବସିଥିବା ବେଳେ ମୁଁ ପୂଜାସ୍ପଦ ଗୁରୁଦେବଙ୍କୁ କହିଲି, ଆଜ୍ଞା, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ କବିତା ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଆପଣ ସେଇ ସ୍ୱରରେ ଚାରି ଯୁଗ ଥାଇ ପ୍ରଭୁଙ୍କର ମହତ୍ତ୍ୱ ବର୍ଣ୍ଣନା ସୂଚକ ଗୋଟିଏ ଗୀତ ଲେଖିଲେ କେମିତି ହୁଅନ୍ତା? କହିଲେ, ଆଉ ତେବେ ସାଙ୍ଗେ ସାଙ୍ଗେ ଲେଖୁଛି କହି ସେ କବିତାଟି ଲେଖିଥିଲେ। ବାସ୍ତବରେ ପ୍ରଥମ ପଦରେ ମୃଗୁଣୀ ଉଦ୍ଧାର କଥା ସେ ବର୍ଣ୍ଣନା କରିଥିଲା ବେଳେ ଦ୍ୱିତୀୟ ପଦରେ ବିଭୀଷଣ ଶରଣ ଲାଭ କରି କିଭଳି ମୁକ୍ତିମାର୍ଗକୁ ସୁଗମ କରିଥିଲେ ତାହା ବର୍ଣ୍ଣିତ ହୋଇଛି। ତୃତୀୟ ପାଦରେ ଲଜ୍ଜା ଓ ସମ୍ଭ୍ରମବୋଧ ହରାଇ ବସୁଥିବା ଦ୍ରୌପଦୀଙ୍କୁ କିଭଳି ସାହାଯ୍ୟର ହାତ ବଢ଼ାଇ ଦେଲେ ଭଗବାନ, ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆଉ ଚତୁର୍ଥ ପଦରେ କବି କ୍ଷୋଭର ସହିତ କହିଛନ୍ତି, ଏ କଳିଯୁଗରେ ମଧ୍ୟ ଭକ୍ତ ବଳରାମଙ୍କ ସମେତ କେତେ ଭକ୍ତଙ୍କର କଥା ହେ ପ୍ରଭୁ, ହେ ବଳିଆର ଭୁଜ ମହାବାହୁ, ଆପଣ ଶ୍ରବଣ କରିଥିବା ବେଳେ, ସେମାନଙ୍କର କୃପା ଫଳ ଫଳିଥିବା ବେଳେ ଏ ରଥ ବ୍ରାହ୍ମଣ ବିଫଳ ମନା ହୋଇ ରହିଗଲା। ଏଇଟା ହେଉଛି ମୋର ମାନସିକ କ୍ଷୋଭ। ବାସ୍ତବରେ ଓଡ଼ିଶା ପାଲା ଜଗତର କ୍ରାନ୍ତିକାରୀ ପାଲା ଗାୟନାଚାର୍ଯ୍ୟ ଏବଂ ଯୁଗ ପ୍ରବର୍ତ୍ତକ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥଶର୍ମାଙ୍କର ପ୍ରତିଟି ଲେଖା ଭିତରେ ଶବ୍ଦ ଛଟା, ଭାବ ଗାମ୍ଭୀର୍ଯ୍ୟ ସୁଦୂର ପ୍ରସାରୀ, ଯାହାକି ଶ୍ରୋତାମାନଙ୍କର କର୍ଣ୍ଣମୂଳକୁ ଏବଂ ମନୋରାଜ୍ୟକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଏହି ଲେଖାର ମାଦକତା ଆପଣମାନେ ଶ୍ରୋତା ହିସାବରେ ନିଶ୍ଚିତ ଭାବରେ ଅନୁଭବରେ ଆଣିପାରୁଥିବେ, ଜାଣିପାରୁଥିବେ କବିତାଟିର ମହତ୍ତ୍ୱ କେତେ। ଯାହା ହେଉ, ତାଙ୍କ ଜୀବନବ୍ୟାପୀ ପରିଶ୍ରମର ଫଳ ଯେତେବେଳେ ଭୋଗ କରିବାକୁ ସେ ବସିଥିବାର ସମୟ ଆଗତ ପ୍ରାୟ, କାଳ ସହିଲାନି। ସେ 61 ବର୍ଷ ବୟସରେ ଇହଧାମ ପରିତ୍ୟାଗ କରି ପରଲୋକକୁ ଚାଲିଯାଇଛନ୍ତି। କିନ୍ତୁ ତାଙ୍କ କୀର୍ତ୍ତିର ଅମର ସ୍ୱାକ୍ଷର ସେ ରଖିଦେଇ ଯାଇଛନ୍ତି ଆମ୍ଭମାନଙ୍କ ପୂର୍ବଭାଗରେ। ସେହି ପ୍ରାତଃସ୍ମରଣୀୟ ଗୁରୁଦେବଙ୍କର କେତୋଟି ଲେଖନୀ ଭିତରୁ ଇଏ ଗୋଟିଏ ଲେଖା, ଯାହା ଆପଣମାନଙ୍କ ନିମନ୍ତେ ମୁଁ ବାଢ଼ି ବସିଛି। ପରିବେଷଣ କରିବା ଭିତରେ ଯଦି କିଛି ସାମାନ୍ୟ ସ୍ଖଳନ ଘଟିଥିବ, ଆପଣମାନେ ମୋତେ କ୍ଷମା ପ୍ରଦାନ କରିବା ହେବେ।